କୋଲକାତା ଆରଜି କର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ପ୍ରତିବାଦରେ ପଶ୍ଚିମବଙ୍ଗରେ ବିଜେପିର 12 ଘଣ୍ଟିଆ ବନ୍ଦ ଡାକରା। ଗତକାଲି ଛାତ୍ର ସଂଗଠନ ନବାନ୍ନ ଅଭିଯାନ ରାଲିରେ ହିଂସା ପାଇଁ ମମତା ସରକାରଙ୍କ ଇସ୍ତଫା ଦାବିରେ ବନ୍ଦ ଡାକରା ଦେଇଛି ବିଜେପି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। କିଛି ସ୍ଥାନରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ପଶ୍ଚିମବଙ୍ଗ ଛାତ୍ର ସମାଜ ଶାନ୍ତିପୂର୍ଣ୍ଣ ଭାବରେ ରାଲି କରୁଥିବା ବେଳେ ପୋଲିସ ଲାଠି ମାଡ଼ କରିବା ଦୁର୍ଭାଗ୍ୟଜନକ ବୋଲି ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି। ଅଗଷ୍ଟ 9 ମଧ୍ୟରାତ୍ରିରେ କୋଲକାତାର ଆରଜି କର ମେଡିକାଲ କଲେଜରେ ଜଣେ ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ ବର୍ବର ହତ୍ୟା କରାଯାଇଥିଲା। ଏହି ଘଟଣା ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଛି। ମୃତ ଡାକ୍ତରଙ୍କୁ ନ୍ୟାୟ ଦାବିରେ ବହୁ ସଂଗଠନ ପ୍ରତିବାଦ ଏବଂ ଆନ୍ଦୋଳନ ଚଳାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସିଧାସଳଖ କୋଲକାତାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଆଜିର ପ୍ରତିବାଦର ପ୍ରଭାବ କେଉଁ କେଉଁ ଜାଗାରେ ଦେଖିବାକୁ ପାଉଛନ୍ତି ଆମେ? କେଉଁ କେଉଁ ଜାଗାରେ ଅଧିକ ପ୍ରଭାବୀ ଢଙ୍ଗରେ ଏହାକୁ ବିଜେପି ଲୋକଲୋଚନକୁ ଆଣିବାକୁ ଯାଇକି ପ୍ରତିବାଦ କରୁଛି?
ଦେଖନ୍ତୁ, ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଗତ ସକାଳ 6ଟା ଠାରୁ ଏହି ବନ୍ଦ ପାଳନ କରାଯାଉଛି ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ସ୍ଥାନରେ ବସ୍ ଚଳାଚଳ ସ୍ୱାଭାବିକ ଥିଲାବେଳେ କେତେକ ସ୍ଥାନରେ ବସ୍ ଚଳାଚଳକୁ ବନ୍ଦ କରିଦିଆଯାଇଛି ଏବଂ ସିଆଲଦା ଲାଇନ୍, ହାୱଡ଼ା ଲାଇନ୍ରେ ଲୋକାଲ ଟ୍ରେନ୍ ଅବରୋଧ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆରପିଏଫ୍ ସହିତ ଆନ୍ଦୋଳନକାରୀମାନଙ୍କର ବନ୍ଦ ପାଳନ କରୁଥିବା ବ୍ୟକ୍ତିମାନଙ୍କ ସହିତ ବିରୋଧ ମଧ୍ୟ ହୋଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଟ୍ରେନ୍ ଚଳାଚଳ ଅସ୍ୱାଭାବିକ ଥିବା ବେଳେ ବସ୍ ଚଳାଚଳ କେତେକ ସ୍ଥାନରେ ସ୍ୱାଭାବିକ ରହିଛି, କେତେକ ସ୍ଥାନରେ ବନ୍ଦ ମଧ୍ୟ ରହିଛି। ତେବେ ବିଜେପିର ବିଧାୟକମାନେ ଏବଂ ବିଜେପି ସଭାପତି ସୁକାନ୍ତ ମଜୁମଦାର ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନେ ଏହି ବନ୍ଦ ପାଳନ ଯେପରି ସଦର୍ଥକ ଭୂମିକା ପାଳନ କରେ, ସଫଳ ହୁଏ, ସେଥିପାଇଁ ପ୍ରତ୍ୟେକଙ୍କ ନିକଟରେ ଆବେଦନ କରିଛନ୍ତି। ଏବଂ ବହୁ ବ୍ୟବସାୟୀ କେନ୍ଦ୍ର ମଧ୍ୟ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି ଏବଂ ସମୟ ହେଲେ ହୟତ ଖୋଲିବ। କିନ୍ତୁ ଆମେ ବର୍ତ୍ତମାନ ଯେଉଁ ଧର୍ମତଲା ଅଞ୍ଚଳରେ ରହିଛୁ, ଦେଖିବାକୁ ପାଉଛୁ ଯେ ବସ୍ ଚଳାଚଳ ପ୍ରାୟ ସ୍ୱାଭାବିକ ରହିଛି ଏବଂ ସକାଳ ସମୟ ଅଳ୍ପ ବସ୍ ଚଳାଚଳ କରିଥାଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେପରି ସ୍ୱାଭାବିକ ହେବ ସେଥିପାଇଁ ଭୂମିକା ପାଳନ କରାଯାଇଛି। ତେବେ ବିଜେପି ପକ୍ଷରୁ ଆଜି ପ୍ରତ୍ୟେକଙ୍କୁ ଆବେଦନ କରାଯାଇଛି ଯେ ଗତକାଲି ଯେଉଁ ଛାତ୍ର ସମାଜ ଉପରେ ଯେଉଁ ଆକ୍ରମଣ ହେଲା ଏବଂ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ପାଇଁ ସେମାନଙ୍କର ଆଭିମୁଖ୍ୟ ଥିଲେ ସୁଦ୍ଧା ଏହାକୁ ବିରୋଧ କରି ରାଜ୍ୟ ସରକାରଙ୍କ ପୁଲିସ ଯେଉଁ ଭାବେ ଲାଠିଚାର୍ଜ କଲେ, ଲୁହବୁହା ଗ୍ୟାସ୍ ପ୍ରୟୋଗ କଲେ ଏବଂ ତାର ବିରୋଧ କରି ଏବଂ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରି ଆଜି ଏହି ବନ୍ଦ ପାଳନ କରାଯାଉଛି। ଏବଂ ଏହି ବନ୍ଦ କେତେ ଦୂର ସଫଳ ହେବ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସାଧାରଣ ଯାତ୍ରୀମାନେ ସମସ୍ୟାରେ ପଡ଼ିଛନ୍ତି, କାରଣ ଲୋକାଲ ଟ୍ରେନ୍କୁ ଅବରୋଧ କରାଯାଇଛି। କେତେକ ସ୍ଥାନରେ ବିଶେଷ କରି ସିଆଲଦା ଏବଂ ହାୱଡ଼ା ଶାଖାରେ ବନ୍ଦ କରିଦିଆଯାଇଛି। ବସ୍ ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ପହଞ୍ଚି ଯାଇଛନ୍ତି, ସେମାନେ ଅବରୋଧ କରୁଛନ୍ତି। ଏବଂ ଅନ୍ୟପକ୍ଷରେ ତୃଣମୂଳ କଂଗ୍ରେସ ପକ୍ଷରୁ ଆଜି ତା ଛାତ୍ର ପରିଷଦର ପ୍ରତିଷ୍ଠା ଦିବସ। ଆଜି ମୁଖ୍ୟମନ୍ତ୍ରୀ ଏବଂ ତୃଣମୂଳ କଂଗ୍ରେସର ସର୍ବଭାରତୀୟ ସଭାପତି ଅଭିଷେକ ବନ୍ଦୋପାଧ୍ୟାୟ ଆଜି ପ୍ରକାଶ ଜନସଭା ଧର୍ମତଲାରେ କରିବେ। ତେଣୁ ପ୍ରତି ତୃଣମୂଳ କଂଗ୍ରେସ ଏବଂ ବିଜେପି ମଧ୍ୟରେ ଆଜି ଯେଉଁ ବନ୍ଦ ପାଳନ କରାଯାଉଛି, ବିରୋଧ ଏବଂ ସମର୍ଥକ ମଧ୍ୟରେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ରୂପ ନେବ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ବିଜେପି ବିଧାୟକ ଅଗ୍ନିମିତ୍ରା ପାଲ ଏବଂ ଅନ୍ୟାନ୍ୟ ବିଧାୟକମାନେ ବିଭିନ୍ନ ଅଞ୍ଚଳକୁ ଯାଇଛନ୍ତି। କେବଳ କୋଲକାତା ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ବିଜେପି ସମର୍ଥିତ ଅଞ୍ଚଳରେ
ସକାଳୁ ସକାଳୁ ବିଜେପିର ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଦିନସାରା ସମ୍ଭବତଃ ଏହି ବନ୍ଦର ପ୍ରଭାବ ଦେଖିବାକୁ ମିଳିପାରେ, ଜନଜୀବନ ମଧ୍ୟ ପ୍ରଭାବିତ ହୋଇପାରେ ଏହାଦ୍ୱାରା। ଆପଣଙ୍କୁ ଧନ୍ୟବାଦ ପ୍ରମୋଦ, ଅଧିକ ସୂଚନା ଆମକୁ ଦେଇଥିବାରୁ।